ଆପଣ ଆସନ୍ତୁ, କେମିତି କଣ କହିବେ, କେମିତି ଖୁସି ଅଛନ୍ତି?
ସମସ୍ତଙ୍କ ପ୍ରାର୍ଥନା ଯୋଗୁଁ, ସମସ୍ତଙ୍କ ଭଗବାନଙ୍କ କୃପାରୁ ମୋ ପିଲା ମିଳିଗଲା।
ନାଇଁ, କି ପୁଅ କେତେ ଥିଲା, କୋଉଠି ଥିଲା, କଣ କହିବେ ପାଇଲା ପରେ?
ସେଇଟା ଗୋଟେ ଘରେ ପୁଅକୁ ମୁଁ ଦେଖିଲି, ଜଣେ ଫୋନ୍ କଲେ ଅନନୋନ୍ ନମ୍ବରଟେ। ମୁଁ ଫୋନ୍ଟା ତ ଉଠେଇକି ସିନି ବାଟରୁ ବାଟରୁ ପଳେଇ ଆସିଛି ଚାଲି ଚାଲି, ଚାଲି ପାରୁନଥାଏ। ମୋତେ ସେ ଗୋଟେ ବାଇକ୍ରେ କିଏ ଗୋଟେ ବସେଇକି ଆଣିଲା ହାରି।
ତାର ଅବସ୍ଥା କେମିତି ଅଛି ପୁଅର?
ଅବସ୍ଥା ପୁରା ଭଲ ଅଛି, ଖାଲି ଟିକେ ନର୍ଭସ୍ ଏତେ ନାହିଁ, ଝଡ଼ି ଯାଇଛି।
ନର୍ଭସ
5 ଦିନ ହେଲା ମୋ ପିଲା ରହିଥିଲା ଗୋଟେ ଘରେ, ଆଉ ପିଲା ଭଲ ଅଛି।
ଭାଷା ଥିଲା ସମସ୍ତଙ୍କର ସହଯୋଗ କେମିତି?
ସମସ୍ତଙ୍କ ସହଯୋଗ।
ସମସ୍ତଙ୍କର ସହଯୋଗରେ ଆଜି ଅମୃତକୁ ଉଦ୍ଧାର କରାଯାଇ ପାରିଛି ଏବଂ 5 ଦିନ ପରେ ଯେହେତୁ ଅମୃତକୁ ପାଇଛନ୍ତି ବାପା ମା, ବାପା ମା ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଗାଁ ଲୋକଙ୍କ ସହାୟତାରେ ଆଜି ଏକ ବଡ଼ ସଫଳତା ମିଳିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କିଏ ଅପହରଣ କରିଥିଲେ, ଅପହରଣ ପଛରେ କାହାର ହାତ ରହିଛି, ଏ ତମାମ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରିବ। ୟାରି ଭିତରେ ବୟାନ ରେକର୍ଡ କରାଯିବ ମଧ୍ୟ ଅମୃତର। ଯେତେବେଳେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଗଲା ପରେ ଅମୃତ ମାନସିକ ସ୍ତରରେ ଯେତେବେଳେ ଠିକ୍ ଜଣାପଡ଼ିବ, ସେତେବେଳେ ତାଙ୍କୁ ପଚରାଉଚରା କରାଯିବ, ବୟାନ ରେକର୍ଡ କରାଯିବ ଏବଂ ଆଶା କରାଯାଉଛି ଯେ ଅମୃତ ସେଭଳି କିଛି ତଥ୍ୟ ପୋଲିସକୁ ଦେବେ ଯାହା ପୋଲିସର ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇବାରେ ସହାୟକ ହେବ। କାହିଁକିନା ଦୀର୍ଘ 5 ଦିନ ଧରି ସମସ୍ତଙ୍କର ଅପେକ୍ଷା ରହିଥିଲା ଅମୃତ ଗଲା କୁଆଡ଼େ, ନିଖୋଜ ହେବାର କାରଣ କ'ଣ, ଅପହରଣ କଥା ସାମ୍ନାକୁ ଆସିଲା, ଯଦି ଅପହରଣ କରିଛନ୍ତି କିଏ, କାହିଁକି ଅପହରଣ କଲେ, କେଉଁ ଉଦ୍ଦେଶ୍ୟ ରଖି ଛୋଟ ପିଲାଟିକୁ ଅପହରଣ କରିବା ପଛରେ କ'ଣ କାହାଣୀ ରହୁଛି, ଏ ତମାମ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇଥିଲା। ତିନୋଟି ଟିମ୍ ଗଠନ କରାଯାଇଥିଲା ଗାଁରେ, ତିନୋଟି ଟିମ୍ ପୁରାପୁରି ସଜାଗ ରହିଥିଲେ, ବିଭିନ୍ନ ଜାଗାର ଖାନ୍ତଲାସି ମଧ୍ୟ ଜାରି କରିଥିଲେ ଏବଂ ୟାରି ଭିତରେ ପିକଅପ୍ ଭ୍ୟାନ୍ କଥା ଯେତେବେଳେ ସାମ୍ନାକୁ ଆସିଲା, ଯେଉଁଠାରୁ ଅପହରଣ କରାଯାଇଥିଲା ଅମୃତକୁ, ସେଠାରେ ଦୀର୍ଘ 4 ଦିନ ଧରି ଏକ ପିକଅପ୍ ଭ୍ୟାନ୍ ଠିଆ ହୋଇଥିଲା। କିନ୍ତୁ ଯେଉଁ ଦିନ ଅମୃତ ନିଖୋଜ ହେଲା ସେଇଦିନ ପିକଅପ୍ ଭ୍ୟାନ୍ ମଧ୍ୟ ସେଠାରୁ ଗାୟବ ହୋଇଯାଇଥିଲା। ତେଣୁ ପିକଅପ୍ ଭ୍ୟାନ୍ ସହିତ କ'ଣ ଲିଙ୍କ ରହୁଛି ସେ ନେଇ ମଧ୍ୟ ପୋଲିସ ତଦନ୍ତ ଆଗକୁ ବଢ଼ାଇଛି ଏବଂ ଯୋଜନାବଦ୍ଧ ଭାବରେ ଏକ ଅପହରଣ କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେଣୁ ଏଥିରେ କାହାର ସମ୍ପୃକ୍ତି ରହିଛି, ଏକାଧିକ ଲୋକଙ୍କର ତ ସମ୍ପୃକ୍ତି ରହିଛି, ଗାଁ ଲୋକଙ୍କ ସମ୍ପୃକ୍ତି ରହିଛି କି ନାହିଁ, ଏବଂ ଯେହେତୁ ପାରିବାରିକ ବିବାଦ ଲାଗି ରହିଥିଲା ପରିବାରର କାହାର ସମ୍ପୃକ୍ତି ରହିଛି କି ନାହିଁ, ଏବଂ ଇଏ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ। କିଛି ଅଳ୍ପ ଦିନ ହୁଏତ ଲାଗିବ, କାହିଁକିନା ପୋଲିସ ଯେହେତୁ ଏତେ ଶୀଘ୍ର ସଫଳତା ଏକ ହାସଲ କରିଛି ଅମୃତକୁ ଖୋଜି ବାହାର କରିବାରେ, ତେଣୁ ଅପହରଣକାରୀଙ୍କୁ ଖୋଜି ବାହାର କରିବାରେ ହୁଏତ ବେଶୀ ସମୟ ଲାଗି ନପାରେ। ପୋଲିସକୁ ଯଥାଶୀଘ୍ର ଏ ସସ୍ପେନ୍ସ ଉପରୁ ମଧ୍ୟ ପରଦା ହଟିବ ଯେତେବେଳେ ଅମୃତ ନିଜେ ମୁହଁ ଖୋଲିବ। 12 ବର୍ଷର ନାବାଳକ କାହିଁକି ତାଙ୍କୁ ଅପହରଣ କରାଗଲା, କ'ଣ ରହିଥିଲା ୟା ପଛର କାରଣ, ଏ ତମାମ ଦିଗକୁ ନେଇ ପୋଲିସ ତଦନ୍ତ ଆଗକୁ ବଢ଼ାଇବ।
ସଫଳ ଥିଲା, କଣ କହିବେ, ଆଜି କୋଉଠୁ ଉଦ୍ଧାର ହେଲା?
ଆଜି ସେଇ କୋରାଳ ସ୍ଥାନୀୟ ଲୋକ ସହାୟତା ତାଙ୍କୁ ଉଦ୍ଧାର କରାଯାଇଛି, ସୁରକ୍ଷିତ ଉଦ୍ଧାର କରାଯାଇଛି ଏବଂ ତାକୁ ବର୍ତ୍ତମାନ ତାର ଡାକ୍ତରୀ ମାଇନା ପରେ ତାର ସବୁ ତାକୁ ପଚରାଯିବ, କେଉଁ ପରିସ୍ଥିତି ତାକୁ ନିଆହେଇଛି, କେମିତି ହେଲା, ଆମେ ସବୁ ବୁଝିଲା ପରେ ଆପଣଙ୍କୁ ଜଣେଇବୁ।
କେତେଟାରେ କେମିତି ଖବର ମିଳିଲା?
ସକାଳ ସେଇ 6:30ରେ ଖବର ମିଳିଲା ଯେ ଏମିତି ପିଲାଟା କୋରାଳରେ ଗୋଟେ ଜାଗାରେ ରହିଛି। ସାଙ୍ଗେ ସାଙ୍ଗେ ଖବର ପାଇ ଗଲୁ, ଗଲା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ତାକୁ ଅଟକା ହେଇଥିଲା। ସେ ଗୋଟେ ଘର ଭିତରକୁ ଆଣିଲୁ, ଆଣିଲା ପରେ ତାକୁ ବର୍ତ୍ତମାନ ଏବେ ସବୁ ତାର ଯାହା ପାରାଫାରା ମେଣ୍ଟେନ୍ କରିବୁ।
ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କଣ କଥା ହଉଛି?
ଏବେ ଠିକ୍ ଅଛି।
ମା ବାପାଙ୍କୁ ଦିଆଗଲା ନା ଫର୍ଦର ଷ୍ଟେପ କଣ ହଉଛି?
ଦିଆହେଇନି ଏବେ। ତାର ସବୁ କେମିତି ତାକୁ ନିଆଗଲା, ତାକୁ କିଏ କିଡ଼ନାପ୍ କଲା, ସେସବୁ ତାକୁ ତାର ମାନେ ଏକ୍ଜାମିନେସନ୍ ହେଲା ପରେ ତାପରେ ଆପଣ ହସ୍ତାନ୍ତର କରିବୁ।
ଆଉ ଗୋଟେ ଅଛି, ଘଟଣାସ୍ଥଳକୁ ପୋଲିସ ଯିବ କି ଯୋଉ ତା ଘରେ ଉଦ୍ଧାର କରାଗଲା?
ହଁ, ଏବେ ଯାଉଛୁ, ଆମେ ବାହାରିଲୁ ସେ ଜାଗାକୁ ଯାଉଛୁ।
ସ୍ଥାନୀୟ ଲୋକକୁ କେତେ ଧନ୍ୟବାଦ ଦେବେ ଏଇ ଯୋଉ ଘଟଣା ପରେ ଯିଏ ଦେଖିଲା?
ନା, ଏଥିରେ ଆମର SP ସାହେବ ଯେହେତୁ ଟିମ୍ ଗଠନ କଲେ, ସେ ସମସ୍ତଙ୍କୁ ତନାଘନା କରୁଛୁ। ସାହେବଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ମାନେ କରି ଆମର ବଡ଼ ଅଫିସର ଆସୁଛନ୍ତି, ସେମାନେ ମଧ୍ୟ ତାଙ୍କୁ ବହୁତ ଆମକୁ ସହଯୋଗ କରିଛନ୍ତି ଏବଂ ସମସ୍ତେ ଯେତେବେଳେ ପୋଲିସ ବେଶୀ ତତ୍ପର ଦେଖି ସେ ମଧ୍ୟ ଆସାମୀ କେମିତି ତାକୁ ଟିକେ ରିଲାକ୍ସ କରିଛି ଏବଂ ତାକୁ ଖସିଯାଇଛି, ତାପରେ ତାଙ୍କ ସ୍ଥାନୀୟ ଲୋକ ତାକୁ ଉଦ୍ଧାର କରିଛନ୍ତି ଏବଂ ତାଙ୍କ ସହାୟତାରେ ମଧ୍ୟ ଆଣି ପହଞ୍ଚେଇଛୁ ତାକୁ।
ସାର୍, ଆଉ ଗୋଟେ ସ୍ଥାନୀୟ ସରପଞ୍ଚ ହଉ, ଗ୍ରାମବାସୀକୁ ଆପଣ କେତେ କେତେ ସହଯୋଗ କରିଥିଲେ ଅମୃତ ଉଦ୍ଧାର କରିବାରେ, କଣ କହିବେ?
ନା, ସମସ୍ତଙ୍କୁ ସହଯୋଗ କରିଥିଲେ। କେବଳ ବିନା ଜନସହାୟତାରେ ପୋଲିସ କିଛି କରିପାରିବେ ନାହିଁ ଏବଂ ଏଇଟା ପ୍ରମାଣ ହେଲେ ସମସ୍ତେ ସହଯୋଗ କରିଛୁ, ସେଥିରେ ଆମେ ଉଦ୍ଧାର କରିଛୁ।
ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା କି ଅମୃତକୁ ଉଦ୍ଧାର କରିବା?
ନିଶ୍ଚିତ ଚ୍ୟାଲେଞ୍ଜ ଥିଲା ଏଇଟା, ଚ୍ୟାଲେଞ୍ଜ ଥିଲା। ସେଥିପାଇଁ SP ସାହେବ 4ଟା ଟିମ୍ ଗଠନ କରିକି ଚାରିଆଡ଼େ କାମ ଇଏ କରିଥିଲୁ। ଆମେ ସବୁଆଡ଼େ ଯେତେବେଳେ ତନାଘନା କଲୁ, ଆସାମୀ ବାଧ୍ୟ ହେଇକି ଆଉ ତାଙ୍କୁ ସବୁ ମାନେ ଛାଡ଼ି ଦେଇଛି।
ଅମୃତକୁ ଆଉ ସ୍ୱାସ୍ଥ୍ୟ ପରୀକ୍ଷା ନୟାଗଡ଼ ନିଆଯିବ କି ଅଧିକ ଟିକେ
ନା, ଠିକ୍ ଅଛି, ତାର କୌଣସି ଅସୁବିଧା ନାହିଁ। ଡାକ୍ତର ପରୀକ୍ଷା କରି ଆମେ ଆଣି ରଖିଲୁ।
ଖାଇବା?
ତେବେ ଅମୃତକୁ ଉଦ୍ଧାର କରାଯାଇଛି, ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ସେହି ସମୟକୁ ଅପେକ୍ଷା କରିଥିଲେ କେତେବେଳେ ଅମୃତକୁ ଉଦ୍ଧାର କରାଯିବ। ୟାରି ଭିତରେ ଲଗାତାର ଏ ଖବର ଉପରେ ଆମ ନଜର ରହିଛି। ନବକିଶୋର ମିଶ୍ର ଆମ ପ୍ରତିନିଧି ମଧ୍ୟ ସିଧାସଳଖ ଯୋଡ଼ି ହୋଇଛନ୍ତି। ନବକିଶୋର, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ, କାହିଁକିନା ସମସ୍ତଙ୍କ ଭିତରେ ସେଇ ଆଶା ରହିଥିଲା, ସମସ୍ତେ ସେଇ ସମୟକୁ ଅପେକ୍ଷା କରିଥିଲେ ଯେ କେତେବେଳେ ଅମୃତ ଉଦ୍ଧାର ହେବେ।
ହଁ, ନିଶ୍ଚିତ ଗାୟତ୍ରୀ, ଆମ ପାଖରେ ଅଛନ୍ତି ଅମୃତର ମା ଅଛନ୍ତି, ସିଧାସଳଖ ଆଲୋଚନା କରିବା। 5 ଦିନ ପରେ ଯେହେତୁ ବନ୍ଦ କୋଠରୀ ଭିତରୁ ଆଜି ଅମୃତଙ୍କର କୁରାଳ ଗାଁରୁ ଉଦ୍ଧାର ହେଇଛି, ସିଧାସଳଖ ଆଲୋଚନା କରିନେବା ତାଙ୍କ ମା ସହିତ। ମ୍ୟାଡ଼ାମ, ଆଜି ଅମୃତ 5 ଦିନ,
ମୁଁ ବହୁତ ଖୁସି, କ'ଣ କହିବି ମୁଁ ଭାଷାରେ ଆଉ କହି ପରିପ୍ରକାଶ କରିପାରୁନି। କାରଣ ମୁଁ 5 ଦିନ ହେଲା ମୁଁ ଯେଉଁ ଅବସ୍ଥାରେ ଥିଲି ମୁଁ ଜାଣିଛି। କିନ୍ତୁ ମୋତେ ସାରା ଓଡ଼ିଶାବାସୀ ହଉ, ପୋଲିସ ଭାଇ ହଉ, ସମସ୍ତଙ୍କର ତ ମୁଁ ଭାଷାରେ କହିପାରୁନି, କି ବିଧାୟକ ହୁଅନ୍ତୁ କି ସରପଞ୍ଚ ଭାଇ ହୁଅନ୍ତୁ କି ସମିତି ସଭ୍ୟ ହୁଅନ୍ତୁ, ମୋ ଦୁଆରକୁ ସମସ୍ତେ ଯାଇଛନ୍ତି। ରାତି ଦିନ ସମସ୍ତେ ପରିଶ୍ରମ ବି କରିଛନ୍ତି, ଚେଷ୍ଟା ବି କରିଛନ୍ତି। ମୁଁ ସମସ୍ତଙ୍କୁ ଦେଖିଛି, ସମସ୍ତେ ମୋତେ ଚେଷ୍ଟା କରିବା ଯୋଗୁଁ, ସମସ୍ତଙ୍କର ଭଗବାନଙ୍କୁ ପ୍ରାର୍ଥନା ଯୋଗୁଁ ମୋ ପିଲାକୁ ମୁଁ ପାଇଯାଇଛି। ଆଉ କ'ଣ କହିବି?
ମୁଁ ଆଜି ସକାଳୁ ଆପଣଙ୍କ ସହିତ କଥା ହେଇଥିଲି।
ହଁ, କଥା ହେଇଥିଲେ, କ'ଣ ମିଳିଛି? ମୁଁ କହିଲି କିଛି ମିଳୁନି, କିନ୍ତୁ ମୋ ପିଲାକୁ ମୁଁ ଚାରିଆଡ଼େ ରାତି ଯାକ ଖୋଜିଲା ଭଳିଆ ଲାଗୁଛି। ମୋ ପିଲା ମୋତେ ମାମା ବାବା ମୋତେ ନିଅ ନିଅ ବୋଲି ଡାକୁଛି। କହିଲି ମୁଁ ସମସ୍ତଙ୍କୁ ଏଇ କଥାଟା ମଧ୍ୟ କହୁଛି। ମୋ ପିଲା ଚେଷ୍ଟା କରିଛି, ମୋ ପିଲା ମଧ୍ୟ ସେତିକି ଉଦ୍ୟମ କରିଛି। କିନ୍ତୁ ସମସ୍ତେ ସାରା ଓଡ଼ିଶାବାସୀ ହଉ, ପୃଥିବୀବାସୀ ହଉ, ସମସ୍ତଙ୍କର ପ୍ରାର୍ଥନା ଯୋଗୁଁ ସମସ୍ତେ ମୋତେ ସାହାଯ୍ୟ କରିଛନ୍ତି। ପୋଲିସ ଭାଇ ବି ସାହାଯ୍ୟ କରିଛନ୍ତି, ବିଧାୟକ ବି ମୋ ଦୁଆରକୁ ଯାଇଥିଲେ। ଆଉ ମୁଁ ତ କହିପାରୁନି ବିଧାୟକ କି ଏମଏଲ ଭାଇ।
ଠିକ ଅଛି, ଆଉ ଗୋଟେ କଥା, ଆଜି କୋଉଠୁ ଉଦ୍ଧାର କରାଗଲା, କୋଉଠୁ ଉଦ୍ଧାର କରାଗଲା?
ମୁଁ ଏତେ ଉଦ୍ଧାର କରାଗଲା ଗୋଟେ ବନ୍ଦ କୋଠରୀ ଭିତରୁ ସେ ଉଦ୍ଧାର କରାଗଲା।
ଆପଣ ତାଙ୍କ ବାପା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପୁଅକୁ ମିଳିଲା
ପିଲାକୁ ମିଳିଲା, ମୁଁ ଦେଖିଲା, ମୁଁ ଘରେ ଗାଧଉଥିଲି ମୁଁ। ତାପରେ ମୁଁ ଧାଇଁ ଧାଇଁ ଆସିଲା ବେଳକୁ ପିଲାକୁ ପୋଲିସ ଆଣିଲେଣି ହେରି ଓଡ଼ଗାଁ। ପିଲା ପାଖରେ ମା ଅଛି, ମା ଥିଲା। ମୁଁ ପିଲାକୁ ଯେତେବେଳେ ମୁଁ ଦେଖିନି, ଆଉ ତ ଚୁରି ଲାଗିନି ଆମ ଘରେ ଆଜି ପର୍ଯ୍ୟନ୍ତ।
ହେଲେ କେତେ ଖବର ମିଳିଲା, କେମିତି କିଏ ଖବର ଦେଲା ଆପଣଙ୍କୁ?
ଆଉ କିଏ କ'ଣ ଲୋକମାନେ କହିଲା ଯେ ପିଲା ଘରେ ଚାବି ପଡ଼ିକି ଅଛି ପଣ୍ଡିତ ସାହିରେ।
କୋଉଠି
ଶୁଣିଲି ଖାଲି ଏତିକି ମୁଁ। ସେ ପିଲା କେତେ ଦିନ ହେଲା ଭିତରେ ଅଛି, କ'ଣ ଅଛି ମୁଁ ବି ଜାଣିନି କିଛି। ହେଲେ ଆମେ କେମିତି ଜାଣିବୁ?
ପୁଅକୁ ଦେଖିଲେ, ପାଇଲେ ବର୍ତ୍ତମାନ
ପିଲା ମାକୁ ଦେଖିଛି, ମୁଁ ଦେଖିନି ଯେତେବେଳେ ପର୍ଯ୍ୟନ୍ତ। ଆହୁରି ଦେଖିଲେ ପରେ ନ ଦେଖି ମୁଁ ତ ଖୁସି ଅଛି। ଆଉ ସରକାର ପିଲାକୁ ପୋଲିସ ପ୍ରଶାସନ ରଖିଛନ୍ତି।
ନା ଗତ ଏଇ ଦିଗରେ ପୋଲିସ କେତେ ଉଦ୍ଧାର କରିବା ପରେ ଗ୍ରାମବାସୀଙ୍କର କେତେ ସହଯୋଗ ଥିଲା? ଅମୃତକୁ ଉଦ୍ଧାର କରିବା 5 ଦିନ ପରେ ଉଦ୍ଧାର ହେଲା।
ଗ୍ରାମବାସୀ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଥିଲା ଆମ ପିଲା କେମିତି ମିଳୁ। କୁରାଳ ହଚଲ ହଉଥିଲା ଖାଲି। ଆଉ ଆମର ପୋଲିସ, ଓଡ଼ଗାଁ ପୋଲିସ ପ୍ରଶାସନ ବହୁତ ସାହାଯ୍ୟ କରିଛନ୍ତି।
ଗଣମାଧ୍ୟମର ଭୂମିକା କଣ ଥିଲା ଅମୃତକୁ ଉଦ୍ଧାର କରିବା ପାଇଁ ବା ଉଦ୍ଧାର କରିବାରେ ଯୋଉ ଭଳି ଭାବରେ କରାଯାଉଥିଲା?
ପୋଲିସ ପ୍ରଶାସନ ବହୁତ ଚେଷ୍ଟା କରିଛନ୍ତି, ଗଣମାଧ୍ୟମ ସହଯୋଗ କରିଛନ୍ତି।
ଆପଣ ତ ଶୁଣିପାରୁଥିଲେ, ସମସ୍ତଙ୍କ ସହଯୋଗରେ ଅମୃତ ଆଜି ସୁରକ୍ଷିତ ଅବସ୍ଥାରେ ବନ୍ଦ କୋଠରୀ ଭିତରୁ ଉଦ୍ଧାର କରାଯାଇଛି ଏବଂ ମା ବାପା ଖୁସି ଅଛନ୍ତି। ଅମୃତକୁ ଏଇ ଆପଣ ଦେଖିପାରୁଥିବେ, ଆରି ଭିତରେ ଏଇ ଯୋଉ ଥାନା ରହିଛି, ଆଦର୍ଶ ଥାନା ଭିତରେ ରହିଛି, କିଛି ଲୋକ ରହିଛନ୍ତି, ସ୍ଥାନୀୟ ଲୋକ ରହିଛନ୍ତି। ଭାଇ, ଆପଣମାନଙ୍କ ମନରେ ଉତ୍କଣ୍ଠା ଥିବ, ଅମୃତ ଉଦ୍ଧାର ହେଲା 5 ଦିନ ପରେ, କଣ କହିବେ, କେତେ ଖୁସି ଅନୁଭବ?
ବହୁତ ଖୁସି ଲାଗୁଛି, ଯାହା ହଉ ପିଲାଟି ମୋ ମିଳିଗଲା। ଆଉ ତାକୁ ବର୍ତ୍ତମାନ ସବୁ ସ୍ୱାସ୍ଥ୍ୟ ପରୀକ୍ଷା ଅଛି, ଭଲ ଅଛି, ମୁଁ ତା ବାପାଙ୍କ ପାଖକୁ ଫେରିଯିବ।
ଯୋଉ ଅପହରଣକାରୀ ମାନେ ନେଇଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ
ସେମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏମିତି ତାଙ୍କ ପୁଅ ହେଇଛି, ହୁଏତ ଆମ ପୁଅ କାଲି ହେଇପାରିବ। ତେଣୁ ଦୋଷୀକୁ ଖୋଜି ଦଣ୍ଡ ଦେବା ପାଇଁ ଗ୍ରାମବାସୀ ବି ଦାବି କରୁଛନ୍ତି।
ଶୁଣୁଥିଲେ ଗାୟତ୍ରୀ, ଗୋଟିଏ ପଟେ।